ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆପଣମାନେ ଜାଣିସାରିଛନ୍, ସୁଭଦ୍ରା ଯୋଜନାରେ ଯେନ୍ଟାକି 15,000 ଟଙ୍କା ମିଲବାକେ ଯାଉଛି। ହେଲେ କେନ୍ ମାନକେ ମିଲବା, କେନ୍ ଦିନ ମିଲବା, ଦେଖୁନ୍। ଆପଣମାନେ ତ ଜାଣିସାରିଥିବେ, ସୁଭଦ୍ରା ଯୋଜନାରେ ଅନେକ ହିତାଧିକାରୀ ଯେନ୍ଟାକି ପହଲା କିସ୍ତି, ସେକେଣ୍ଡ କିସ୍ତି ପଇସା ପାଇସାରିଛନ୍। ଆଉ ଯେତେ ଜଣ ବି ପହଲା କିସ୍ତି, ସେକେଣ୍ଡ କିସ୍ତି ପଇସା ପାଇସାରିଛନ୍, ସମସ୍ତେ ୱେଟିଂ କରିଛନ୍ କି 3 ନମ୍ବର କିସ୍ତିଟା କେବେ ଆସବା। ତ ଏଇ ଭିତରେ ଯେନ୍ଟାକି ଆପଣମାନେ ଜାଣିସାରିଥିବେ, ସୁଭଦ୍ରା ଯୋଜନାରେ ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି ଆବେଦନ କରି କରି ପହଲା କିସ୍ତି ପଇସା ବି ନି ପାଇବାର୍। ତ ଆପଣମାନେ ଜାଣିସାରିଛନ୍, ସୁଭଦ୍ରା ଯୋଜନାରେ ପହଲା କିସ୍ତି, ସେକେଣ୍ଡ କିସ୍ତି 5-5 ହଜାର ଟଙ୍କା, 10,000 ଟଙ୍କା ମିଲି ସାରିଛେ। ହେଲେ ଯେନ୍ଟାକି ଏକାଥରକେ 15,000 ଟଙ୍କା ବି ମିଲବାକେ ଯାଉଛେ। ତ କେନ୍ ମାନେ 15,000 ଟଙ୍କା ପାଇବେ, ଦେଖୁନ୍, ମୁଇଁ ଆପଣମାନଙ୍କୁ କହିଦେଉଛେ ଭିଡ଼ିଓରେ। ଆପଣମାନେ ଦେଖୁନ୍, ଭିଡ଼ିଓକେ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖବା ଲାଗି ଚେଷ୍ଟା କରୁନ୍। ଆପଣମାନେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନାଇଁ ଦେଖବାର୍, ସେଥିଲାଗି ଯେନ୍ଟାକି ଆପଣମାନେ ଟୋଟାଲ୍ ଅପଡ଼େଟ୍ ବୁଝି ବି ନାଇଁ ପାରବାର୍ କି ଜାନି ବି ନାଇଁ ପାରବାର୍। ଦେଖୁନ୍, ଆପଣମାନେ ଜାଣିସାରିଛନ୍, ସେପ୍ଟେମ୍ବର ମାସରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇଥିଲା ଆଉ ଯେନ୍ଟାକି ସେପ୍ଟେମ୍ବର ମାସରେ ହିଁ ପଇସାଟା ମିଲିଥିଲା। ଆପଣମାନେ ଜାଣିସାରିଥିବେ ପହଲା କିସ୍ତି। ଆଉ ପହଲା କିସ୍ତିର 6 ନମ୍ବର ଫେଜ୍ କରି ପଇସା ମିଲି ସାରିଲାନ। କିନ୍ତୁ 6 ନମ୍ବର ଫେଜ୍ କରି ପଇସା ମିଳିଲା ପରେ ବି ଅନେକ ହିତାଧିକାରୀ ବର୍ତ୍ତମାନ ସୁଦ୍ଧା ବି ବାକି ଅଛନ୍, ଯେନ୍ମାନେ କି ସୁଭଦ୍ରା ଯୋଜନାର ପହଲା କିସ୍ତି ପଇସା ନେଇ ପାଇବାର୍। ତ ଦେଖୁନ୍, ଆପଣମାନେ ଜାଣିସାରିଥନ୍, ଯେନ୍ଟାକି ଗୋଟେ କିସ୍ତିରେ 5,000 ଟଙ୍କା ମିଲ୍ସି। ତ ଦୁଇ କିସ୍ତିରେ ଅନେକ ହିତାଧିକାରୀ ଯେନ୍ଟାକି 10,000 ଟଙ୍କା ଲେଖା ପାଇସାରିଛନ୍। କିନ୍ତୁ ଯାହା ବି ପାଇସାରିଛନ୍ 2 ନମ୍ବର କିସ୍ତି ପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଟଙ୍କା, ତ ସମସ୍ତେ ୱେଟିଂ କରିଛନ୍ ଯେ 3 ନମ୍ବର କିସ୍ତିଟା କେବେ ଆସବା। ଠିକ୍ ଅଛି, ମୁଇଁ ଆପଣମାନଙ୍କୁ କହିଦେଉଛେ 3 ନମ୍ବର କିସ୍ତିଟା ବି କେବେ ଆସବା ଆଉ କେନ୍ମାନଙ୍କୁ 15,000 ଟଙ୍କା ଏକାଥରକେ ମିଲବା ଯେ ଟୋଟାଲ୍ ଯେନ୍ଟାକି ମୁଇଁ ଆଜି ଆପଣମାନଙ୍କୁ କହିଦେଉଛେ। ଆର୍ କେନ୍ ଦିନ ପାଇବେ ସେମାନେ 15,000 ଟଙ୍କା ଯେ ବି କହିଦେମି। ତ ଏଇ ଭିଡ଼ିଓ ଦେଖବା ଆଗରୁ କହିବାକେ ଚାହିଁମି କି ଯେନ୍ମାନେ ବି ଆମର ଚ୍ୟାନେଲ୍କେ ନୂଆ ହେଇଯାଇଛନ୍, ନୂଆ ହେଇ ଦେଖୁଛନ୍, ବର୍ତ୍ତମାନ ସୁଦ୍ଧା ଯଦି ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ନାଇଁ ରଖି, ସବୁଦିନ ଯଦି ଆପଣମାନେ ଏନ୍ତା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥିବେ ବୋଲେ ନିହାତି ଭାବେ ଯେନ୍ଟାକି ଆପଣମାନେ ଯାହା ବି ଭିଡ଼ିଓ ଆସିବା, ପହଲା ପହଲା ଆପଣଙ୍କ ପାଖେ ପହଞ୍ଚିଯିବା ନୋଟିଫିକେସନ୍ଟା, ଆପଣମାନେ ଯେନ୍ଟାକି ଦେଖିପାରବେ, ଜାଣିପାରବେ, ଶୁଣିପାରବେ। ତ ଦେଖୁନ୍, ଯେନ୍ଟାକି ଆପଣମାନେ ଜାଣିସାରିଛନ୍, ସୁଭଦ୍ରା ଯୋଜନାରେ ମାର୍ଚ୍ଚ ମାସର 31 ତାରିଖ ଥିଲା ଲାଷ୍ଟ ଡେଟ୍ ଅନଲାଇନ୍ ଆବେଦନ କରବାଟା। ଆଉ ଯେନ୍ମାନେ ମାର୍ଚ୍ଚ ମାସର 31 ତାରିଖ ଭିତରେ ଆବେଦନ କରିସାରିଛନ୍, ସେମାନଙ୍କୁ ଯେନ୍ଟାକି ପହଲା କିସ୍ତି ଆଉ ସେକେଣ୍ଡ କିସ୍ତି ପଇସା ବି ମିଲି ସାରିଛେ। ଯେନ୍ଟାକି ଆପଣମାନେ ଜାଣିସାରିଥିବେ, ଏବେ ଯେନ୍ଟାକି ପଇସା ମିଳିଲା 24 ତାରିଖ ଦିନ। ଆପଣ ତ ଜାଣିଛନ୍, 24 ତାରିଖ ଦିନ ଯେନ୍ ପଇସାଟା ମିଳିଲା। ତ ଏଇ 24 ତାରିଖରେ ଯେନ୍ ପଇସା ମିଲିଛେ, ଯେନ୍ମାନେ ପହଲା କିସ୍ତି ପଇସା ନେଇ ପାଇଥିର୍, ପହଲା କିସ୍ତିର 5,000 ଟଙ୍କା ପାଇଲେ। ଆଉ ଯେନ୍ମାନେ ସେକେଣ୍ଡ କିସ୍ତି ପଇସା ବି ନେଇ ପାଇଥିର୍, ସେକେଣ୍ଡ କିସ୍ତି ପଇସା ବି ପାଇଲେ। ଯେନ୍ମାନେ କି ପହଲା କିସ୍ତି ପାଇସାରିଥିଲେ ଆଉ ସେକେଣ୍ଡ କିସ୍ତିଟା ଯେନ୍ମାନଙ୍କର ଅଟକି ଯାଇଥିଲା, ସେମାନେ ଯେନ୍ଟାକି ସେକେଣ୍ଡ କିସ୍ତି ପଇସା ବି ପାଇଲେ। ଆଉ ଯେନ୍ମାନେ ପହଲା କିସ୍ତି ନେଇ ପାଇଥିର୍, ଗୋଟେ ବି କିସ୍ତି ସେମାନେ ନେଇ ପାଇଥିର୍ ବେଲେ ସେମାନେ ପହଲା କିସ୍ତି ଟଙ୍କା ବି ପାଇଲେ ଆଉ ସେକେଣ୍ଡ କିସ୍ତି ଟଙ୍କା ବି ପାଇଲେ। ଆପଣମାନେ ଯେନ୍ଟାକି ଜାଣିସାରିଥିବେ। ତ ଇନର୍ ଭିତରେ ଦେଖମା ବେଲେ ଦେଖୁନ୍, ଅନେକ ହିତାଧିକାରୀ ବର୍ତ୍ତମାନ ସୁଦ୍ଧା ବି ଯେନ୍ଟାକି ପଇସା ପାଇବାରୁ ବଞ୍ଚିତ ଅଛନ୍, ଆପଣମାନେ ଜାଣିସାରିଛନ୍। ଆଉ ଯେନ୍ଟାକି ସରକାର ଯେନ୍ ଡିକ୍ଲେୟାର କରିସାରିଛନ୍ ଯେ ବର୍ଷକୁ ଦୁଇ କିସ୍ତି ମିଲବା, ଆପଣମାନେ ଜାଣିସାରିଥିବେ, ପହଲା କିସ୍ତି ଯେନ୍ଟାକି 2025ର ମିଲି ସାରିଛେ ଆଉ ସେକେଣ୍ଡ କିସ୍ତିଟା ଯେନ୍ଟାକି ମିଲବାକେ ଯାଉଛି କିଛି ମାସ ପରେ। ତ ଦେଖୁନ୍, ଯେନ୍ଟାକି ପହଲା କିସ୍ତି ପାଇବାରୁ ଅନେକ ହିତାଧିକାରୀ ବାକି ଅଛନ୍, କିନ୍ତୁ ସେମାନେ କେବେ ପାଇବେ ପଇସା, ଦେଖୁନ୍, ମୁଇଁ ଆପଣମାନଙ୍କୁ କହିଦେଉଛେ। ଫିର୍ ବି ବହୁତ କିଛି ଯେନ୍ଟାକି ଅପଡ଼େଟ୍ ଜାନବାର ଅଛି ଭିଡ଼ିଓ ନ, ଆପଣମାନେ ଖାଲି ଲାଷ୍ଟ ପର୍ଯ୍ୟନ୍ତ ଭିଜିଟ୍ କରୁନ୍। ସେନ୍ତା ଯଦି ଆପଣମାନେ ଭିଡ଼ିଓ ମାନେ ଦେଖୁଥିବେ, ଆପଣ ତ ଅନେକ ଭିଡ଼ିଓ ମାନେ ବି ଦେଖୁଛନ୍, କିନ୍ତୁ ଆପଣମାନେ ଯେତେ ଭିଡ଼ିଓ ଦେଖିଲେ ବି ଆପଣଙ୍କର ପାଖେ ପଇସା ପହଞ୍ଚୁଛେ କି ନାଇଁ ପହଞ୍ଚିବାର। ଯେନ୍ମାନଙ୍କର ପାଖେ ପଇସା ପହଞ୍ଚୁଛେ, ପହଞ୍ଚି ଯାଉଛି। ଯେନ୍ମାନଙ୍କର ପାଖେ ପଇସା ନାଇଁ ପହଞ୍ଚିବାର, ଯେତେ ଜାଣା କଲେ ବି ପଇସାଟା ନାଇଁ ପହଞ୍ଚି ପାରବାର। ତ ଦେଖୁନ୍, ସେ କାରଣଟା କାଣା, ଆପଣମାନେ ଜାଣିସାରିଥିବେ। ଅନେକ ହିତାଧିକାରୀ ଯେନ୍ଟାକି ଅନେକ ଲୋକ ଅଛନ୍ ଯେନ୍ମାନେ କି ଆମକୁ କମେଣ୍ଟ ବି କରସନ୍ କି ଆମରଟା ସବୁ ଠିକ୍ ଅଛେ, ଖାତା କ୍ଲିୟର୍ ଅଛେ, ସୁଭଦ୍ରା ଷ୍ଟାଟସ୍ରେ କ୍ଲିୟର୍ ଅଛେ, ଫିର୍ ବି ଯେନ୍ଟାକି ଆମର ପାଖକେ ସୁଭଦ୍ରା ଯୋଜନାର ପଇସା କାଁ ହେଲା ଯେ ପହଞ୍ଚି ନି ପାରବାର୍। ଦେଖୁନ୍, ଆପଣମାନେ ଜାଣିସାରିଥିବେ କି ଯାହା ବି ବଞ୍ଚିତ ରହିଗଲେ ପହଲା କିସ୍ତି, ସେକେଣ୍ଡ କିସ୍ତି ପଇସା ପାଇବାରୁ, ମାର୍ଚ୍ଚ ମାସର 31 ତାରିଖ ଭିତରେ ଯେତେ ଜଣ ବି ଆବେଦନ କରିସାରିଥିଲେ, ସମସ୍ତଙ୍କର ଭେରିଫାଇ ହେଲା। ଭେରିଫାଇ ହେଲା ପରେ ଯେନ୍ମାନେ ଯୋଗ୍ୟ ବିବେଚିତ ହେଲେ, ସେମାନଙ୍କର ପାଖକେ ସୁଭଦ୍ରା ଯୋଜନାର ପଇସା ଆସିଲା। ଫିର୍ ବି ଏବେ ଯଦି ଦେଖମା ବେଲେ ଅନେକ ଲୋକ ଯେନ୍ଟାକି ଅଣ୍ଡର ପ୍ରୋସେସ୍ ଅଛେ, ଅଣ୍ଡର ପ୍ରୋସେସ୍ ରହିକରି ବି ପଇସାଟା ନେଇ ଆସବାର୍। ତ ତାର କାରଣଟା ଦେଖୁନ୍ ଯେ ଆପଣ ଜାଣିଛନ୍, ଯାହା ବି ଅଛନ୍ ଯୋଗ୍ୟ ହିତାଧିକାରୀ, ସମସ୍ତଙ୍କୁ ପଇସା ମିଲବା ବୋଲି ସରକାର ଯେନ୍ଟାକି ଘୋଷଣା କରିଥିଲେ ଆଉ ଯେନ୍ଟାକି 24 ତାରିଖ ଦିନ ସରକାର ପଇସା ବି ଦେଇ ସାରିଛନ୍। ତ ଇ ଭିତରେ ଆପଣମାନେ ଜାଣିଥିବେ, ଅନେକ ହିତାଧିକାରୀ ଯେନ୍ଟାକି ବର୍ତ୍ତମାନ ସୁଦ୍ଧା ବି ବାଦ ପଡ଼ିଯାଇଛନ୍, ଯେନ୍ଟାକି ପଇସାଟା ପାଇ ନାଇଁ ପାରବାର୍ ସୁଭଦ୍ରା ଯୋଜନାର ପହଲା କିସ୍ତି ବି ଆଉ ସେକେଣ୍ଡ କିସ୍ତି ବି। ତ ଦେଖୁନ୍, ଧ୍ୟାନ ଦଉନ୍, ଯେନ୍ମାନେ ପହଲା କିସ୍ତି ଆର୍ ସେକେଣ୍ଡ କିସ୍ତି ପଇସା ନାଇଁ ପାଇବାର୍ ସୁଭଦ୍ରା ଯୋଜନାର, ଦେଖୁନ୍, ଯେନ୍ମାନଙ୍କର ଅଣ୍ଡର ପ୍ରୋସେସ୍ ଅଛେ, ତ ନିହାତି ଭାବେ ଜାଣିଥିବେ ଯେ କିଛି ନା କିଛି ଗୋଟେ ଭୁଲ ଭାଲଟା ରହିଛେ, କିଛି ନା କିଛି ହେଲା ବି ମିଷ୍ଟେକ୍ ଅଛେ, ସେଥିଲାଗି ଏକା ପଇସା ଆସିବାରେ ଅସୁବିଧା ହେଉଛେ, ସମସ୍ୟା ହେଉଛେ, ପଇସାଟା ଖାତାକେ ପହଞ୍ଚି ନାଇଁ ପାରବାର୍। ସେଥିଲାଗି ଆପଣମାନେ ଆପଣଙ୍କ ଷ୍ଟାଟସ୍ ଚେକ୍ କରିବେ, ଠିକ୍ ଅଛି କି ନାଇଁନ। ଯଦି ଆପଣଙ୍କ ଷ୍ଟାଟସ୍ରେ ଠିକ୍ ଅଛି, ଯଦି ଆପଣଙ୍କର ଖାତା କ୍ଲିୟର୍ ଅଛେ ବେଲେ ଆପଣମାନଙ୍କୁ କିଛି କରବାର୍ ନାଇଁନ। ଆପଣ ଯଦି ଅଭିଯୋଗ ଦେବେ ବୋଲେ ଅତି ଭଲ ହେବା। ଆପଣମାନେ ଯେନ୍ଟାକି ଅଭିଯୋଗ ବି ଦେବା ଲାଗି ଚାହୁଁଛନ୍ ବୋଲେ ଦେଇପାରିବେ, କାଏଁ ଯେ କି ଆପଣଙ୍କରଟା ଯେହେତୁ ସବୁ ଠିକ୍ ଅଛେ ଆଉ ପଇସା ନି ଆସବାର୍ ମୋରଟା ବୋଲି ଆପଣମାନେ ଯେନ୍ଟାକି ଅଭିଯୋଗଟା ବି ଦେଇପାରିବେ। ଆର୍ ଦେଖୁନ୍, ଆପଣଙ୍କର ଯେନ୍ ସବୁ ଠିକ୍ ଥାଇକରି ପଇସା ନି ଆସବାର୍, ତ ଆଉ ଥରେ ବି ଆପଣଙ୍କର ଯେନ୍ଟାକି ଭେରିଫିକେସନ୍ଟା ହେଇପାରେ। ଯଦି ଭେରିଫିକେସନ୍ଟା ନାଇଁ ହେଉଛେ ବୋଇଲେ ବି ଆପଣମାନେ ଆପଣଙ୍କର ବ୍ଲକ୍ରେ ଯାଇକରି ଯେନ୍ଟାକି ଅଭିଯୋଗ କରୁନ୍। ଆପଣଙ୍କର ବ୍ଲକ୍ରେ ଯାଇକରି କହୁନ୍ କି ମୋରଟା ସବୁ ଠିକ୍ ଅଛେ, ପଇସାଟା କାଁ ହେଲା ଯେ ପହଞ୍ଚି ନି ପାରବାର୍। ଏଇ ହିସାବରେ ଆପଣମାନେ କହିବେ ବେଲେ ଦେଖୁନ୍, ହୁଏତ ଆପଣଙ୍କର ଭେରିଫାଇ ହେଇପାରେ ଆଉ ଯେନ୍ଟାକି ଆପଣଙ୍କର ପଇସାଟା ବି ଆସିପାରେ। ତ ଆଉ ଗୋଟେ କଥା ଯେନ୍ଟାକି ଅପଡ଼େଟ୍ ଆସୁଛେ, ସୂଚନା ରହୁଛେ ଯେ ଯେନ୍ମାନେ ବି ବର୍ତ୍ତମାନ ସୁଦ୍ଧା ମାର୍ଚ୍ଚ ମାସର 31 ତାରିଖ ଭିତରେ ଯେନ୍ଟା ଆବେଦନ କରିଥିଲେ, ବର୍ତ୍ତମାନ ତ ଯଦି ଦେଖମା ବୋଲେ ସୁଭଦ୍ରା ଯୋଜନାର ପୋର୍ଟାଲଟା ନାଇଁ ଖୋଲବାର ଆବେଦନଟା। ତ ଯେନ୍ମାନେ ମାର୍ଚ୍ଚ ମାସର 31 ତାରିଖ ଭିତରେ ଆବେଦନ କରିଛନ୍, ଯେନ୍ମାନେ ପହିଲା କିସ୍ତି କିମ୍ବା ସେକେଣ୍ଡ କିସ୍ତି ପଇସା ପାଇବାରୁ ବଞ୍ଚିତ ରହିଯାଇଛନ୍ ବୋଇଲେ ଦେଖୁନ୍, ଯେନ୍ମାନେ ଗୋଟେ ବି କିସ୍ତି ପଇସା ନାଇଁ ପାଇବାର ବୋଇଲେ ସେମାନଙ୍କର ଯେନ୍ଟାକି ଦେଖୁନ୍ 3 ନମ୍ବର କିସ୍ତି ବେଲକେ ତାଙ୍କର ଯଦି ସବୁ ଠିକ୍ଠାକ୍ ରହୁଛେ, ଏବେ ଯଦି କିଛି ନା କିଛି ମିଷ୍ଟେକ୍ ରହୁଛେ ଯଦି ଦେଖମା ବୋଲେ ତ ଅନେକ ଲୋକ ଯେନ୍ଟାକି ଖାତା ପ୍ରୋବ୍ଲେମ୍ ଲାଗି ହିଁ ପଇସାଟା ପହଞ୍ଚି ନି ପାରବା। ତ ସେ ଖାତା ମାନେ ଯଦି ସେମାନେ କ୍ଲିୟର୍ କରିବେ ଆଉ ଯଦି ଷ୍ଟାଟସ୍ରେ କିଛି ଭୁଲଭାଲ ରହୁଛେ ବୋଲେ ଆପଣମାନେ ଯେନ୍ଟାକି ବ୍ଲକ୍କେ ଯାଇକରି ଅଭିଯୋଗ ବି କରିପାରିବେ ଯେ କେନ୍ କାରଣ ଲାଗି ଆପଣଙ୍କର ପଇସା ନେଇ ଆସବା। ତ ଅଭିଯୋଗ କଲା ପରେ ଆପଣଙ୍କର ଯେନ୍ଟାକି ଦେଖୁନ୍ ହୁଏତ ଠିକ୍ ହେଇପାରେ। ଆଉ ଯେତେବେଲେ 3 ନମ୍ବର କିସ୍ତି ବେଲେ ଆପଣମାନେ ଜାଣିସାରିଛନ୍, 3 ନମ୍ବର କିସ୍ତିଟା ଯେନ୍ ଦିନ ମିଲବା, ଆପଣମାନେ ଜାଣିସାରିଛନ୍ ଯେ କେନ୍ସି ବି ଯୋଜନା ହେଉ, କିସ୍ତି ମିଲବା ପୂର୍ବରୁ ଭେରିଫାଇ ହେସି। ଭେରିଫାଇ ହେଲା ପରେ କେନ୍ମାନଙ୍କର ପାଖେ ପଇସା ପହଞ୍ଚିବା, କେନ୍ମାନଙ୍କର ପାଖେ ପଇସା ନାଇଁ ପହଞ୍ଚେ, କେନ୍ମାନେ ଯୋଗ୍ୟ, କେନ୍ମାନେ ଅଯୋଗ୍ୟ, ଟୋଟାଲ୍ ଯେନ୍ଟାକି ଭେରିଫାଇ ହେବା। ସୁଭଦ୍ରା ଯୋଜନାରେ ବି ଆପଣମାନେ ଯେନ୍ତା ଜାନିଥିବେ, ଯେନ୍ ପହିଲା କିସ୍ତି ପଇସା ପାଇଲେ, ସେକେଣ୍ଡ କିସ୍ତି ନେଇ ପାଇ, ଯେନ୍ତା ଭେରିଫାଇ ହେଲା, ଅନେକ ଲୋକ କଟିଗଲେ, ଠିକ୍ ସେ ଭଳିଆ 3 ନମ୍ବର କିସ୍ତି ମିଳିଲା ବେଲକେ ବି ତାର୍ ପୂର୍ବରୁ ଭେରିଫାଇ ହେବା ଯେ କେନ୍ମାନକେ ଅଯୋଗ୍ୟ ବାହାରୁଛନ୍ କେ, କେନ୍ମାନେ ଅଯୋଗ୍ୟ ବିବେଚିତ ହଉଛନ୍ କେ। ଇ ହିସାବରେ ଯେନ୍ଟାକି ଭେରିଫାଇ ହେସି, ଭେରିଫାଇ ହେଲା ପରେ ପଇସା ଆଏସି। ତ 3 ନମ୍ବର କିସ୍ତି ମିଲବା ପୂର୍ବରୁ ଭେରିଫାଇ ହେବା। ଆର୍ ଭେରିଫାଇ ହେଲା ପରେ ଦେଖୁନ୍, ସେତେବେଲେ ଆପଣମାନେ ପଇସା ନି ପାଇବାର୍, ତ ଆପଣଙ୍କ ଲିଷ୍ଟରେ ବି ସେ ଜାଗାରେ ଆସିଯିବା ଯେ ଆପଣଙ୍କର ଯେନ୍ ପଇସାଟା ନେଇ ଆସବାର୍। ଆପଣ ଯଦି ବି ଯୋଗ୍ୟ ଅଛନ୍, ପୁରା ଫୁଲ୍ ବିବେଚିତ ଯୋଗ୍ୟ ଅଛନ୍ ଆଉ ଆପଣଙ୍କର ସବୁ ଯଦି ସେତେବେଲେ କ୍ଲିୟର୍ ରହୁଛେ, ଆପଣଙ୍କର ଖାତା କ୍ଲିୟର୍ ରହୁଛେ, ଆପଣଙ୍କର ଷ୍ଟାଟସ୍ରେ ଯଦି କ୍ଲିୟର୍ ରହୁଛେ, ଆପଣଙ୍କର ସବୁ ଠିକ୍ଠାକ୍ ଯଦି ଅଛେ, ଏବେ ଯେନ୍ଟା ଭୁଲଭାଲ ଅଛେ ଯଦି ଆପଣମାନେ କମ୍ପ୍ଲିଟ୍ କରିପାରୁଛନ୍, ଯଦି ଠିକ୍ଠାକ୍ କରିଦେଉଛନ୍ ବେଲେ ସେ ବେଲକେ ଆପଣମାନେ 3 ନମ୍ବର କିସ୍ତିଟା ଯେନ୍ ମିଲବା, ସେ ବେଲକେ ଆପଣମାନଙ୍କୁ 15,000 ଟଙ୍କା ମିଲବା। କେନ୍ତା 15,000 ଟଙ୍କା ମିଲବା? ଦେଖୁନ୍, ପହଲା କିସ୍ତିର 5,000 ଟଙ୍କା ମିଲବା, ସେକେଣ୍ଡ କିସ୍ତିର 5,000 ଟଙ୍କା ମିଲବା, 3 ନମ୍ବର କିସ୍ତିର 5,000 ଟଙ୍କା ମିଲବା। ଆଉ ଯଦି ଦେଖମା ବେଲେ ଦେଖୁନ୍, ଯେନ୍ଟାକି ସରକାର ବି କହୁଛନ୍ ଯେ ଯାହା ବି ଯୋଗ୍ୟ ହିତାଧିକାରୀ ଅଛନ୍ ସମସ୍ତଙ୍କୁ ପଇସା ପଡ଼ିଯିବା, ପଇସା ଆସିଯିବ ବୋଲି 24 ତାରିଖ ଦିନ କହିଥିଲେ ଆର୍ ପଇସାଟା ଦେଇଥିଲେ। କିନ୍ତୁ ସେଥି ଭିତରେ ଯେନ୍ମାନଙ୍କ ପାଖେ ପଇସାଟା ନେଇ ଆସିବାର, ଆକ୍ଚୁଆଲି ଯଦି ଦେଖମା ବେଲେ ସେଥି ଭିତରେ କିଛି ନା କିଛି ଗୋଟେ ମିଷ୍ଟେକ୍ଟା ରହୁଛେ। ତ କେନ୍ ମିଷ୍ଟେକ୍ଟା ରହୁଛେ ଆପଣମାନେ କେନ୍ତା ଜାନବେ? ଆପଣମାନେ ଯାଇକରି ଡାଇରେକ୍ଟ ଆପଣଙ୍କର ବ୍ଲକ୍ରେ ଯେନ୍ଟାକି ପଚରି ଦଉନ୍, ଅତି ଭଲ ହେବା, ଯେନ୍ଟାକି ଆପଣମାନେ ଜାନିଯିବେ ଯେ କେନ୍ କାରଣ ଲାଗି ଆପଣଙ୍କର ପଇସାଟା ନେଇ ଆସିପାରବା। ଆପଣମାନେ ଡାଇରେକ୍ଟ ବ୍ଲକ୍କେ ଯାଇକରି ପଚରି ଦଉନ୍, ଯେନ୍ ସୁଭଦ୍ରା ଯୋଜନାର ଯେନ୍ ଅଫିସର ମାନେ ଚାର୍ଜରେ ଅଛନ୍ ସେମାନକେ ପଚରି ଦେବେ ବୋଲେ ଆପଣମାନେ ଜାନିଯିବେ ଯେ ଆପଣମାନେ ଜାନବାକେ ପାଇବେ ଯେ କେନ୍ କାରଣ ଲାଗି ଆପଣଙ୍କର ପଇସାଟା ନେଇ ଆସବାର୍। ଆର୍ ଆପଣମାନେ ଯେତେବେଲେ ଜାନବେ କେନ୍ କାରଣ ଲାଗି, ସେ କାରଣଟା ଯଦି ଆପଣମାନେ ଠିକ୍ କରିଦଉଛନ୍, ଆପଣଙ୍କର ଯେନ୍ ଭୁଲ ଭାଲଟା ରହୁଛେ, ଆପଣମାନେ ବ୍ଲକ୍କେ ଯାଇକରି ପଚରି ଦେଲା ପରେ କେନ୍ ଭୁଲ ଭାଲ ରହୁଛେ ଆପଣମାନେ ସେଟା ଜାଣିଲା ପରେ ଠିକ୍ କରିଦଉଛନ୍ ବେଲେ ଆପଣମାନଙ୍କୁ ଯେନ୍ଟାକି 3 ନମ୍ବର କିସ୍ତିଟା ଯେନ୍ ଦିନ ମିଲବା, ସେଦିନ ଆପଣମାନଙ୍କୁ ଯେନ୍ଟାକି ଏକାଥରକେ 15,000 ଟଙ୍କା ମିଲିପାରବା। ଯେନ୍ଟାକି ଆପଣଙ୍କର ପହିଲା କିସ୍ତିର 5,000, ସେକେଣ୍ଡ କିସ୍ତିର 5,000, 3 ନମ୍ବର କିସ୍ତିର 5,000, ଇ ଭଳିଆ ଯେନ୍ଟାକି 15,000 ଟଙ୍କା ପାଇବେ। ଯେନ୍ମାନେ ପହିଲା କିସ୍ତିରୁ ପଇସାଟା ଗୋଟେ କିସ୍ତି ବି ଯଦି ନାଇଁ ପାଇବାର ବେଲେ ଆବେଦନ କରିଛନ୍ ମାର୍ଚ୍ଚ ମାସର 31 ତାରିଖ ଭିତରେ ବୋଇଲେ ସେମାନକେ ଯେନ୍ଟାକି ଏକାଥରକେ 15,000 ଟଙ୍କା ମିଲବା ବୋଲି ସୂଚନାଟା ରହିଛେ। ତ ଆପଣମାନେ ବି ଯଦି ପଇସା ନାଇଁ ପାଇବାର ଗୋଟେ କିସ୍ତି ବି ବେଲେ ଆପଣମାନେ 3 ନମ୍ବର କିସ୍ତି ପଇସା ପାଇଲା ବେଲକେ ଏକାଥରକେ 15,000 ଟଙ୍କା ପାଇପାରବେ। କିନ୍ତୁ ଆପଣମାନଙ୍କୁ ଜାନବାର ଅଛି ଯେ କେନ୍ କାରଣ ଲାଗି ଆପଣଙ୍କର ପଇସାଟା ନେଇ ଆସବାର, ସେ କାରଣଟା ଆପଣମାନେ ଠିକ୍ କଲା ପରେ ହିଁ ଯେନ୍ଟାକି ଆପଣଙ୍କର ପାଖକେ ପଇସାଟା ଆସିପାରବା।